ଅଳିଆର ତ ଆରମ୍ଭ ଏଇଠୁ ହେଇଥିଲା। ଏ ଅଳିଆ ସଫା କରନ୍ତୁ, ଧୀରେ ଧୀରେ ଆମେ ନରସିଂହପୁର ପର୍ଯ୍ୟନ୍ତ ଯିବା, ନରସିଂହପୁର ପର୍ଯ୍ୟନ୍ତ ଯିବା। କଟକ ଜିଲ୍ଲା ସାରା ଅଳିଆ। ଜେଲ୍ ବିଭାଗ ପାଇଁ ଏଥର ବଜେଟରେ ଅଧିକ ଅନୁଦାନ ବଜେଟ ଦେବା ଦରକାର ହେଉଛି, କାରଣ ଅଧିକ କୋଠରୀ ଜେଲରେ ତିଆରି କରିବାର ଆବଶ୍ୟକତା ଅଛି। ଏ ଯେଉଁମାନେ ଅଳିଆ କରିଛନ୍ତି ତାଙ୍କୁ ଧରି ଜେଲରେ ପୂରେଇବେ ନା ନାହିଁ? ନିଜେ ଲକ୍ଷ୍ୟ କରୁଛି, 4 ତାରିଖରେ ଘୋଷଣା ହେଲା ଆମର ନିର୍ବାଚନର ପରିଣାମ, 12 ତାରିଖରେ ମନ୍ତ୍ରିମଣ୍ଡଳ ଦାୟିତ୍ୱ ଗ୍ରହଣ କଲେ। ଆଜି ହେଉଛି କେତେ ତାରିଖ? 18 ତାରିଖ। ଏ ମାସେ 4 ଦିନ ଯଦି ହେବା ମନ୍ତ୍ରିମଣ୍ଡଳର ଏବଂ 4 ତାରିଖକୁ ହିସାବ କଲେ ଇଏ ପାଖାପାଖି 46 ଦିନ ହେଉଛି ପାଖାପାଖି ଆମର ନିର୍ବାଚିତ ହେବାର। କିନ୍ତୁ ମାହାଙ୍ଗାରେ କାମ ଆରମ୍ଭ ହେଇଗଲାଣି। ଡ୍ରେନେଜ ବ୍ୟବସ୍ଥା କେମିତି ସୁଗମ ହେବ ଏ ଅଞ୍ଚଳର, ଜଳସେଚନର ସମସ୍ୟା ଏଠି ବିଶେଷ ନାହିଁ। ଏଠି ସମସ୍ୟା ହେଉଛି ଡ୍ରେନେଜର, କେମିତି ପାଣି ନିଷ୍କାସନ ହେବ ସେ କାର୍ଯ୍ୟ ସେ ଆରମ୍ଭ କରିସାରିଲେଣି, ଇଞ୍ଜିନିୟର ଇନ୍ ଚିଫ୍ ସହିତ ବସିକି ବୈଠକ କରିକି। ଏ ପ୍ରକାର ଉଦ୍ୟମ ବାସ୍ତବରେ ଆମ ସମସ୍ତଙ୍କୁ କରିବାର ଅଛି, ଯେଉଁ ଆମର ନବନିର୍ବାଚିତ ବିଧାୟକମାନେ ବି ଅଛନ୍ତି। ଏତେ ଅଳିଆ ଆମ ରାଜ୍ୟରେ, ଆମ ଜିଲ୍ଲାରେ ବଢ଼ିଛି, ସେ ଅଳିଆ ସଫା କରିବା ପାଇଁ କେତେ ମାସ ଲାଗିବ? ଚାରିଆଡ଼େ ଯୁଆଡ଼େ ହାତ ମାରିଦେଲା। କାଲି ଗୋଟିଏ ବଡ଼ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ନୂଆ ଓଡ଼ିଶା ଆମ ଓଡ଼ିଶା, ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ କରିକି ଟଙ୍କା ଗଲା। ସେ ବାବଦରେ ଯୋଜନାବଦ୍ଧ ଭାବରେ କିଛି କାର୍ଯ୍ୟକ୍ରମ ନାହିଁ। ଇଏ ଗୋଟିଏ ଛତ୍ର ବାଣ୍ଟିଲା ଭଳିଆ, ହରିଲୁଟ କଲା ଭଳିଆ ଇଏ ଟଙ୍କା ସବୁ ବଣ୍ଟା ହେଇଛି। ବାସ୍ତବରେ କେତେ କାମ ସେଠି ହେଉଛି, ସତରେ ରଙ୍ଗ ମରା ହେଇକି ତା ହିସାବ ହେଉଛି ନା ବାସ୍ତବରେ ଆଉ କିଛି କାର୍ଯ୍ୟ ହେଉଛି, ଏ ବିଷୟ ତଦାରଖ କରିବାର ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ନେଇଛନ୍ତି। ଯୁଆଡ଼େ ହାତ ଆଖି ପକେଇଦେବ, ଯୁଆଡ଼େ ହାତ ମାରିଦେବ, ସିଆଡ଼େ ଅଳିଆ। ଭାବୁଛି ଆମର ବୁଲୁ ପ୍ରଧାନ ମହୋଦୟ ସେ ଅଳିଆକୁ ଆଗ ସଫା କରିବେ। ଅଳିଆର ତ ଆରମ୍ଭ ଏଇଠୁ ହେଇଥିଲା। ଏ ଅଳିଆ ସଫା କରନ୍ତୁ, ଧୀରେ ଧୀରେ ଆମେ ନରସିଂହପୁର ପର୍ଯ୍ୟନ୍ତ ଯିବା, ନରସିଂହପୁର ପର୍ଯ୍ୟନ୍ତ ଯିବା। କଟକ ଜିଲ୍ଲା ସାରା ଅଳିଆ। ଏଇ ଯେଉଁ ଅବସ୍ଥା ହେଇଛି ଆମ ରାଜ୍ୟରେ, ଏ ଅଳିଆ ସଫା କରିବା ଭିତରେ ବି ଆମକୁ ଆଗାମୀ ଭବିଷ୍ୟତ ମଧ୍ୟ ଗଢ଼ିବାକୁ ହେବ। ମୋର ନିବେଦନ ରହିବ, ଜଣେ ସାଧାରଣ ନାଗରିକ ଭାବରେ, ଜଗନ୍ନାଥଙ୍କର ଭକ୍ତ ଭାବରେ ଜାଣିବା ପାଇଁ କାହିଁକି ସେ ଚାରିଦ୍ୱାର ବନ୍ଦ ଥିଲା, କ'ଣ ପାଇଁ ସେ ଚାରିଦ୍ୱାର ବନ୍ଦ ଥିଲା। ଏମିତି ନୁହେଁ ଯେ ଜଣେ ସେ ନିଷ୍ପତ୍ତି ନେଇଛି, ସେ ନିଷ୍ପତ୍ତିକୁ ଯେଉଁମାନେ ପାଳନ କରୁଥିଲେ ସେମାନେ ମଧ୍ୟ ଇଏ ଘଟଣା ପାଇଁ ଦାୟୀ। କ'ଣ ପାଇଁ କୁହାଗଲା ଚାବି ହଜିଛି, ପୁଣି କୁହାଗଲା ଡୁପ୍ଲିକେଟ୍ ଚାବି ମିଳିଛି, ପୁଣି ଯେଉଁ 3ଟି ଚାବି ଆସିଲା ତା ଭିତରୁ 2ଟା ସେ ତାଲା ଭିତରେ ପଶିଲା ନାହିଁ, ଗୋଟେ ତାଲା ଭିତରେ ପଶିଲା ଆଉ ବାହାରିଲା ନାହିଁ। ଇଏ କ'ଣ ଚାଲିଥିଲା କ'ଣ ଏଠି? ଏମାନଙ୍କୁ ସେମିତି ଛାଡ଼ିଦେବା ଉଚିତ ହେବ ନାହିଁ, ସେମିତି ଛାଡ଼ିଦେବା ଉଚିତ ହେବ ନାହିଁ। ମୁଁ ନିକଟରେ ଗୋଟିଏ ସଭାରେ ଆମର ଏଇ ନିଶ୍ଚିନ୍ତକୋଇଲି ବ୍ଲକର ସାନ୍ତପୁରରେ ଗୋଟିଏ ସଭାରେ ପଚାରୁଥିଲି, ପଚାରିଲି ଆପଣ ଯେଉଁ ଅଡ଼ିଏନ୍ସ ଥିଲେ, ଯେଉଁମାନେ ସେଠି ଉପସ୍ଥିତ ଥିଲେ, ବର୍ତ୍ତମାନର ମୋହନ ବାବୁଙ୍କ ସରକାରରେ ଜେଲ୍ ବିଭାଗ ମନ୍ତ୍ରୀ କିଏ? ଆପଣଙ୍କୁ ବି ପଚାରୁଛି, କାହା ପାଖରେ ତାର ନାଁ ନାହିଁ। ସମ୍ଭବତଃ ଯିଏ ଗୃହ ବିଭାଗର ମନ୍ତ୍ରୀ ସିଏ ବର୍ତ୍ତମାନ ଜେଲ୍ ବିଭାଗର ମନ୍ତ୍ରୀ। ଜେଲ୍ ବିଭାଗ ପାଇଁ ଏଥର ବଜେଟରେ ଅଧିକ ଅନୁଦାନ ବଜେଟ ଦେବା ଦରକାର ହେଉଛି, କାରଣ ଅଧିକ କୋଠରୀ ଜେଲରେ ତିଆରି କରିବାର ଆବଶ୍ୟକତା ଅଛି। ଏ ଯେଉଁମାନେ ଅଳିଆ କରିଛନ୍ତି ତାଙ୍କୁ ଧରି ଜେଲରେ ପୂରେଇବେ ନା ନାହିଁ?
ଯେତିକି ଜେଲରେ କୋଠରୀ ଅଛି, ସେ ଅଭାବ ପଡ଼ିବ, ଅଭାବ ପଡ଼ିବ। ସେଥିପାଇଁ ଏଥର ବଜେଟରୁ ସେ ପାଇଁ ବ୍ୟବସ୍ଥା ହେବାର ଆବଶ୍ୟକତା ଅନୁଭବ ହେଲାଣି ବୋଲି ମୋର ହୃଦବୋଧ ହେଉଛି। ଏ ଅଳିଆ ଶୀଘ୍ର ଦୂର କରିବା ଦରକାର ଏବଂ ଡବଲ ସ୍ପିଡରେ ଆମର ଓଡ଼ିଶାରେ କାମ କରିବା ଦରକାର, କାରଣ ପ୍ରଧାନମନ୍ତ୍ରୀ କହିକି ଯାଇଛନ୍ତି, ଦୃଢ଼ ଭାବରେ ଏ ସରକାର ପଛରେ ସେ ଛିଡ଼ା ହେଇଛନ୍ତି।